ଯୁବତୀଙ୍କ ଦବଙ୍ଗଗିରି, ନିରୀହ ଆଦିବାସୀ ମହିଳାଙ୍କୁ କଲେ ଅସଭ୍ୟ ଭାଷାରେ ଗାଳିଗୁଲଜ। ଖାଲି ସେତିକି ନୁହେଁ, ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ କୁନି ପୁଅକୁ ମଧ୍ୟ ମାଡ଼ ମାରି କଲେ କ୍ଷତବିକ୍ଷତ। ଆଉ ମୋ ରାସ୍ତାରେ ଯିଏ ବାଧା ଦେବ ମୁଁ ତାକୁ ରେପ୍ କେସ୍ରେ ପକାଇବି ବୋଲି ଧମକ ଚମକ ମଧ୍ୟ ଦେଇଥିଲେ। ତେବେ କିଏ ଏହି ଲେଡି ଡନ୍? ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତର କଲ୍ୟାଣପୁର ଗାଁର କଥା। ଏହି ଗାଁରେ ଜଣେ ଆଦିବାସୀ ମହିଳା ଦୀର୍ଘ 50 ବର୍ଷ ଧରି ରହିଆସୁଛନ୍ତି। କିନ୍ତୁ ରଶ୍ମିତା ସେଠୀ ନାମକ ଜଣେ ଯୁବତୀ ଏହି ମହିଳା ଜଣଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କର ଜଣେ ଛୋଟ ପିଲାକୁ ମାରି ତାର ହାତ ମଧ୍ୟ ଭାଙ୍ଗି ଦେଇଛନ୍ତି। କ'ଣ ଦୋଷ କରିଥିଲା ଏହି ଅବାଧ ଶିଶୁଟି? କ'ଣ ପାଇଁ ସେ ଏହି ଯୁବତୀଙ୍କର ଆକ୍ରୋଶର ଶିକାର ହେଲା? ଯୁବତୀ ଜଣକ କହିଲେ କି ଏହି ଜାଗା ମୋ ନାଁରେ ଅଛି, ତୁମେ ଏଠୁ ଚାଲିଯାଅ, ନହେଲେ ଜେସିବି ଲଗେଇ ତମ ଘର ଭାଙ୍ଗିଦେବି। ଏମିତି ଅନେକ ଧମକ ଚମକ ଦେଇଥିଲେ ଯୁବତୀ ଜଣକ। ସେପଟେ ଏହି ଯୁବତୀ ଜଣକ କିଛି ଦିନ ତଳେ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପରେ ଆରୋପ ଲଗାଇଥିଲେ କି ବିଧାୟକ ମୋତେ ଏକୁଟିଆ ଦେଖା କରିବାକୁ ଡାକୁଛନ୍ତି, ତାଙ୍କ କର୍ମୀମାନେ ମୋତେ ଗାଳିଗୁଲଜ କରୁଛନ୍ତି, ମୋ ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ର ଜବରଦସ୍ତ କରାଯାଉଛି, ବିଧାୟକ ହେବାର ତାଙ୍କର ଯୋଗ୍ୟତା ନାହିଁ। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଏଇ ଯୁବତୀ ଜଣକ ଏତେ ଭଦ୍ର ତାହେଲେ କିପରି ଜଣେ ଆଦିବାସୀ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି? ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଗ୍ରାମବାସୀମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି କି ତମମାନଙ୍କୁ ମୁଁ ରେପ୍ କେସ୍ରେ ପକାଇଦେବି। ଏହି ବାବଦରେ ଆମେ ଗ୍ରାମବାସୀ ଏବଂ ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ମାନ୍ୟବର ବିଧାୟକ ଏହାର ସ୍ପଷ୍ଟୀକରଣ ରଖିଥିଲେ ଏବଂ କହିଥିଲେ ସମସ୍ତଙ୍କୁ ନ୍ୟାୟ ଦେବାକୁ ଆମେ ଅଛୁ, ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ଆମେ ଜନପ୍ରତିନିଧି ହୋଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ, ଯିଏ ଦୋଷ କରିବ ସେ ଦଣ୍ଡ ପାଇବ, ସେ ଦଳୀୟ କର୍ମୀ ହେଉ କି ଯିଏ ବି ହେଉନା କାହିଁକି। ସବୁଠାରୁ ବଡ଼ କଥା ହେଉଛି ଏହି ଯୁବତୀ ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଜଣେ ବିଧାୟକଙ୍କୁ ବଦନାମ କରିବାକୁ ଚେଷ୍ଟା କରିବା, ଏହା କେତେ ଦୂର ଠିକ୍? ସ୍ଥାନୀୟ ଲୋକେ ଏବଂ ସାଲେପୁର ଜନତା ଏହାର ଉତ୍ତର ରଖିଛନ୍ତି।
କଲ୍ୟାଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟଙ୍କା ମଞ୍ଜୁର ହୋଇଛି ଏବଂ କଲ୍ୟାଣପୁର ଯେଉଁ ଜାଗାଟି ଚିହ୍ନଟ କରାଯାଇଛି, ସାଲେପୁର ତହସିଲଦାର ଉକ୍ତ ଜମିକୁ ଚିହ୍ନଟ କରିଛନ୍ତି ଏବଂ ଉକ୍ତ ଜମି ଉପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ମଧ୍ୟ ଶୁଭ ଶିଳାନ୍ୟାସ ଆମେ କରିଥିଲୁ। ଏବଂ ପରବର୍ତ୍ତୀ ସମୟରେ ଜଣେ ଝିଅଟି, ମୁଁ ଜାଣେ ନା, ମୋତେ ଥରେ ଫୋନରେ କହିଲେ ମୋ ଜମି ଉପରେ ହେଉଛି ବୋଲି। ମୁଁ ତତ୍କ୍ଷଣାତ୍ ସାଲେପୁର ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରିଥିଲି। ତହସିଲଦାର ମୋ ସହିତ ମଧ୍ୟ କଥା ହୋଇଥିଲେ। ସେ ମୋତେ କହିଥିଲେ, ସାର୍, ଯେଉଁ ଜମିରେ ଯେଉଁ ପ୍ଲଟ୍ରେ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଉଛି ସେ ପ୍ଲଟ୍ଟି ସଠିକ୍ ଅଛି। ତେଣୁ ମୁଁ ଅନୁରୋଧ କରିବି ଯେ ଶାଳୀନତା ରୁହନ୍ତୁ, ସୀମା ସମସ୍ତେ ରହିବା ଉଚିତ ଏବଂ ଯେଉଁ ସତ କଥାଟା ପଦାକୁ ଆସିବା ଉଚିତ। ଘଟଣା ଯାହାଦ୍ୱାରା ସେ ଲୋକ ନ୍ୟାୟ ପାଇବ, ସାଧାରଣ ଲୋକ ମଧ୍ୟ ଖୁସି ହେବେ।
ସେ ଯେଉଁ କଥାବାର୍ତ୍ତା କରୁଛି, ଆମର ଏଠି ପୁଅ ବୋହୂ କେହି କିଛି ବସି ପାରୁନାହାନ୍ତି, ବୁଝିପାରିଲ? ସିଏ ଆସିକିରି ଆମକୁ କଜିଆ ଝଗଡ଼ା କରି ମୋ ଘରୁ ମୋତେ ଟାଣି ଆଣିକିରି ବାଡ଼େଇ ବାହାର କରିଦେଇଛନ୍ତି।
କ'ଣ ପାଇଁ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି ଆସିକି?
କ'ଣ ସେ ଜାଗା ପାଇଁକା, କ'ଣ ଜାଗା ପାଇଁକା। ମୁଁ ଆସିକିରି 50 60 70 ବର୍ଷ ହେଲା ରହିଲି, ସେ ଜାଗା ମୁଁ ସଫା କରିକି ରହିଛି। ଆଜ୍ଞା, ଆପଣ ମାନେ ଦୟା କରନ୍ତୁ, ମୁଁ ସବୁ ଏଠି ସବୁ ଛୁଆ ପିଲା ମୁଁ ମୋ ଧରିକି ବଇଛି।
ଆପଣ ଏଠି ରହୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ଆପଣ ହଁ, ପ୍ରମାଣ ଅଛି। ମୁଁ ପାଉତି କାଟିଛି, ମୁଁ ପାଉତି ଭଲ ମନ୍ଦ ସବୁ କାଟିଛି। ସିଏ ତାର ଆସିକି କହୁଛି ମୋ ଜାଗାରେ ରହିଛୁ, ବାହାର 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 ବୋଲିକି ମୋତେ ବାଡ଼େଇକିରି ମୋ ନାତୁଣୀକି ଗୋଟା ଦତରା କରିସାରିଲେଣି।
ଆଉ ମାକୁ ବାଡ଼େଇବାକୁ ଯାଉଥିଲା, ମୁଁ ଗଲି, ମତେ ଠେଲିଦେଲା।
କିଏ?
କିଏ?
ରଶ୍ମିତା।
ତମର କ'ଣ ହେଇଛି? କ'ଣ ତମର?
କ'ଣ ହେଇଛି ତମର?
ହାତ ଭାଙ୍ଗି ଯାଇଛି।
ଆମେ ଆସିଥିଲୁ ଦେଖିବା ପାଇଁ ଆମ ଜମିର। ତାପରେ ତାଙ୍କର ଯେଉଁ ଆସିଥିଲେ ରଶ୍ମିତା ସମଥିଙ୍ଗ ସେଠୀ, ତାଙ୍କର ଆସିଥିଲେ। ସିଏ ଆସିଥିଲେ, ଶୋଧାଶୋଧି କରୁଥିଲେ। ସେ ଯେଉଁ ଆଦିବାସୀ ରହୁଛନ୍ତି ତାଙ୍କର ସେ ଆମର ଯେଉଁ ରବିବାରୀ ସିଂ, ସେ ତାପରେ ସିଏ ରହୁଛନ୍ତି 40-50 ବର୍ଷ ହେବ ରହୁଛନ୍ତି। ସିଏ ଆସିକି ତାଙ୍କୁ ଶୋଧାଶୋଧି କରୁଛି, କହୁଛି ମୋତେ ଇଏ ଉଠେଇ ନେବି, କ'ଣ କରିବି, ଏମିତି ସବୁ ଶୋଧାଶୋଧି କରୁଛି। ତାପରେ ତାଙ୍କ ଛୋଟ ଝିଅ ଯେଉଁ ଅଛି ତାଙ୍କୁ ବି ପେଲାପେଲି କ'ଣ କରିଥିଲା। ଆଉ ମୁଁ ଆସିଥିଲି ଦେଖିବାକୁ। ତାପରେ ସିଏ ଆମ ଗାଁବାସୀ ଯେତିକି ସବୁ ଅଛନ୍ତି, ଆମର ସବୁ ବଙ୍ଗାଳୀ ଘର ରହୁଛନ୍ତି 30-40 ଘର, ସେ ସବୁ କହୁଛି ଯେ ତମେ ବଙ୍ଗାଳୀମାନେ ଏମିତି କ'ଣ କର ମୁଁ ଜାଣିଛି, ଆଉ ତମେ ସବୁ ସେକ୍ସ ରାକେଟ୍ ଚଲାଉଛ, ଏଠି ଆସିକି ଇଏ କରୁଛ, ଏମିତି ବହୁ ବିଭିନ୍ନ କଥା ସବୁ ଆମ ଗାଁ ନାଁରେ କହିଛି, ବହୁତ କଥା କହିଲା। ତାପରେ ସେ ଶୁଣି ବି ହେବନି, ମାନେ ଏତେ ଅଭଦ୍ର ଭାଷା ସେ ଝିଅ କହିଛି, ତାକୁ ଶୁଣି ବି ପାରିବନି। ମାନେ ବିଧାୟକଙ୍କ ନାଁରେ ବି ଫସେଇକି ତାଙ୍କୁ କହୁଛି ଯେ ମୋତେ ଏମିତି କଲ୍ କରି ଡାକିଛନ୍ତି, ଆଉ ବିଧାୟକଙ୍କ ସିଏ କାହିଁକି କଲ୍ କରିବେ, ସିଏ କ'ଣ ବ୍ଲକ୍ ଫ୍ଲକ୍ କରିକି ନମ୍ବର କଥା ବି କହିଛନ୍ତି।
ହଁ, ଏ ଜାଗା ଉପରେ ରଶ୍ମିତା ସେଠି ଆସିକି କଦର୍ଯ୍ୟ ଭାଷାରେ ଲୋକମାନଙ୍କୁ ଗାଳିଗୁଲଜ କରୁଛି, ଝିଅ ବୋହୂଙ୍କର ଇଜ୍ଜତ ମହତ ରଖୁନି। ଇଏ ଜାଗାକୁ ତାଢ଼ିକି ଫୋପାଡ଼ି ଦେବି, ଭାଙ୍ଗିଦେବି, ସେ ମୁଣ୍ଡି ଆଣିକି କି ବାଡ଼େଇବି, ଡୋଜର ପୁରେଇ ତାଢ଼ିଦେବି, ତାକୁ କୁତ୍ସିତ ଭାଷା କହୁଛି। ଆମ ବିଧାୟକକୁ କହୁଛି, କହିଲା ବିଧାୟକ ମୋତେ ଡାକୁଛନ୍ତି ଚା ଖାଇକି ମୋ ସାଙ୍ଗରେ ଆଳାପ କରିବାକୁ। ଆମେ ସେଥିପାଇଁ ଏ ବିଷୟଟା ଆମକୁ କହିବାରୁ ଆମକୁ ଭାରି ବାଧୁଛି। ତେଣୁ ତାଙ୍କ ଜାଗା ଉପରେ ଯଦି ଦରକାର, ସେ ଆସି ନିଜେ ଏଇ ଜାଗା ଉପରେ ତାଙ୍କ ସତ୍ୟ ସତ୍ୟ ଅଛି ଜମିବାଡ଼ିକି ରେକର୍ଡ଼ କରିକି ସେ ତାଙ୍କର ଦେଖନ୍ତୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ସାହୁ। ମୋର ଘର ହେଉଛି ଏଇ ଗାଁରେ, କଲ୍ୟାଣପୁର ଗାଁରେ। ଏଇ ଯେଉଁ ଘଟଣାଟି ଘଟିଛି କିଛି ଦିନ ତଳେ ଜାଣିଥିବେ, ଗୋଟେ ନର୍ଗସ ନ୍ୟୁଜ୍ ଆସିକିରି ଏଇ ଯେଉଁ ଆମର ବିଧାୟକଙ୍କ ନାଁରେ ଗୋଟେ ମିଛ ଗୁରୁତ୍ୱ ଅଭିଯୋଗ ଏବଂ ତାଙ୍କୁ ଆମେ ଯେଉଁମାନେ ପିଲାମାନେ ସହଯୋଗ କରୁଛୁ ବା ଆମେ ସେଇ ଦଳରେ ରହି କାମ କରୁଛୁ ବି, ସେ ଯାହା କହିବା କଥା ଠିକ୍ ଅଛି, ଆମେ କାମ କରୁଛୁ। ସିଏ ନିଜେ ଚିନ୍ତା କରନ୍ତୁ ଯେ ଆମେ କୌଣସି ଦିନ ସିଏ ଏଠି ଆସିକିରି ଏ ଯେଉଁ କଥା ଯାହା ଯାହା ଏଠି କରିଗଲେଣି, ଆମେ ତାଙ୍କୁ କୌଣସି ଦିନ ତାଙ୍କ ସାମ୍ନାସାମ୍ନି ହେଲୁଣୁ ନା ତାଙ୍କୁ କିଛି କହିଛୁ? କିନ୍ତୁ ସିଏ ଗୋଟେ ମିଛଟାରେ ଏଭଳି ନ୍ୟୁଜ୍ କରନ୍ତୁନି। ଏବଂ ଆମେ ଭଲ ଭାବରେ ଜାଣିଛୁ ଯେ ଏ ଯେଉଁ ସାମ୍ବାଦିକ ଭାଇମାନେ ହୁଅନ୍ତୁ ବା ମିଡ଼ିଆ ଭାଇମାନେ ହୁଅନ୍ତୁ, ସେମାନେ ଗୋଟେ ନିରପେକ୍ଷ ବା ଉଚିତ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି ବୋଲି ଗୋଟେ ସ୍ୱତନ୍ତ୍ର ସମ୍ମାନ ତାଙ୍କୁ ଅଛି।
ଯଦି ଏହି ଯୁବତୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ସେମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।